ମାଡ଼ି ଚାଲିଛି ଡାଇରିଆ। ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା ପରେ ପୁରୀ ଅସ୍ତରଙ୍ଗକୁ ବ୍ୟାପିଲା ଝାଡ଼ାବାନ୍ତି। ଏସ୍ସିବି, ଟାଙ୍ଗି ଚୌଦ୍ୱାର ଓ ନରସିଂହପୁରରେ ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ। କେନ୍ଦ୍ରୀୟ ଟିମ୍ର ସୂଚନା, ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି ହଇଜା। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। ଘଟଣାରେ 7 ଜଣଙ୍କୁ ଅଟକ ରଖିଲା ଗୋପାଳପୁର ପୋଲିସ। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହାଣି ସ୍ୱାମୀର ଆତ୍ମହତ୍ୟା। ଗଞ୍ଜାମ ଧରାକୋଟ ଥାନା ରାମଚନ୍ଦ୍ରପୁର ଗାଁର ଘଟଣା। ଗୁରୁତର ଏମ୍ ଯମୁନା ରେଡ୍ଡି ବ୍ରହ୍ମପୁରକୁ ସ୍ଥାନାନ୍ତର। ଆଜି ବଲାଙ୍ଗୀରରେ ରାଜ୍ୟସ୍ତରୀୟ ଚାଷୀ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭାକୁ ଆସିବେ 20,000 ଚାଷୀ। ସେପଟେ ବିଭିନ୍ନ ଦାବି ନେଇ ଯୁବ କଂଗ୍ରେସର ପଥପ୍ରାନ୍ତ ସଭା। ମଦ ବିରୋଧରେ ମେଳି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଏକାଠି ହେଲେ 12ଟି ଗାଁର ଲୋକେ। ମଠରେ ବସି ମଦ ବନ୍ଦ ପାଇଁ ନେଲେ ଶପଥ। ଶ୍ରୀଜୀଉଙ୍କ ଅଙ୍ଗରେ ଲାଗିଲା ଫୁଲୁରି ତେଲ, ଜ୍ୱରରୁ ମିଳିବ ଉପଶମ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥାଏ ଔଷଧୀୟ ତେଲ। ଧୀରେ ଧୀରେ ସୁସ୍ଥ ହେବେ ଚତୁର୍ଦ୍ଧାମୂରତି। ଏବଂ ଇରାନ ଉପରେ ଘନ ଘନ ଆକ୍ରମଣ। ଇରାନର ଏକ ତୃତୀୟାଂଶ କ୍ଷେପଣାସ୍ତ୍ର ଲଞ୍ଚ ଧ୍ୱଂସ କରିଥିବା ଇସ୍ରାଏଲର ଦାବି। ସେପଟେ ସରକାରୀ ଟିଭି ଚ୍ୟାନେଲରେ ଲାଇଭ୍ ଖବର ପ୍ରସାରଣ ବେଳେ ଆକ୍ରମଣରେ ଥରି ଉଠିଲା ଷ୍ଟୁଡିଓ। ଏକାଧିକ ସାମ୍ବାଦିକଙ୍କର ମୃତ୍ୟୁ।